ଶିକ୍ଷାବିତ୍, ସମାଜସେବୀ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମ୍ମାନଜନକ ସିଆର୍ଏସ୍ ଲିଡରସିପ୍ ପୁରସ୍କାର ପ୍ରଦାନ କରାଯାଇଛି। ଚିରନ୍ତନ ରସାୟନ ସଂସ୍ଥା ପକ୍ଷରୁ ଆଜି ପଶ୍ଚିମବଙ୍ଗ ବିଦ୍ୟାସାଗର ବିଶ୍ୱବିଦ୍ୟାଳୟ ପରିସରରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଡକ୍ଟର ସାମନ୍ତଙ୍କ ଅନୁପସ୍ଥିତିରେ ତାଙ୍କ ପ୍ରତିନିଧି ପ୍ରଫେସର ରୋଜାଲିନ୍ ସାହୁ ଏହି ପୁରସ୍କାର ଗ୍ରହଣ କରିଥିଲେ। ଶିକ୍ଷା, ବିଜ୍ଞାନ, ଗବେଷଣା ଏବଂ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ସକାଶେ ଡକ୍ଟର ସାମନ୍ତଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ସିଆର୍ଏସ୍ ଲିଡରସିପ୍ ପୁରସ୍କାର ପାଇଁ ଡକ୍ଟର ସାମନ୍ତ ସିଆର୍ଏସ୍କୁ ଧନ୍ୟବାଦ ଜଣାଇବା ସହ ଚିରନ୍ତନ ରସାୟନ ସଂସ୍ଥାର ସଭାପତି ପ୍ରଫେସର ବ୍ରଜଗୋପାଳ ବାଗ ଏବଂ ସମ୍ପାଦକ ପ୍ରଫେସର ସି.ଭି. ୟେଲାମାଗଡ଼ଙ୍କୁ କୃତଜ୍ଞତା ଜଣାଇଛନ୍ତି। ବୈଜ୍ଞାନିକ ମନୋଭାବ, ଶିକ୍ଷା ଓ ଛାତ୍ର କଲ୍ୟାଣ ମାଧ୍ୟମରେ ରାଷ୍ଟ୍ର ନିର୍ମାଣ ଦିଗରେ ଡକ୍ଟର ସାମନ୍ତ ଦୀର୍ଘ 33 ବର୍ଷ ଧରି କାର୍ଯ୍ୟ କରିଆସୁଛନ୍ତି। ନିଜ ପ୍ରତିକ୍ରିୟାରେ ଡକ୍ଟର ସାମନ୍ତ କହିଛନ୍ତି, ଶିକ୍ଷା ହେଉଛି ସାମାଜିକ ବିକାଶ ପାଇଁ ସବୁଠାରୁ ଶକ୍ତିଶାଳୀ ମାଧ୍ୟମ। ଯେତେବେଳେ ଶିକ୍ଷାକୁ ମୂଲ୍ୟବୋଧ, ସହାନୁଭୂତି ଏବଂ ବୈଜ୍ଞାନିକ ଚିନ୍ତାଧାରା ସହିତ ଯୋଡ଼ାଯାଏ, ଏହା କେବଳ ବ୍ୟକ୍ତି ନୁହେଁ ବରଂ ସମଗ୍ର ସମ୍ପ୍ରଦାୟ ଏବଂ ରାଷ୍ଟ୍ରର ବିକାଶ କରିବାର ଶକ୍ତି ରଖେ।